ରାଜଗାଙ୍ଗପୁର ସହର ପାଇଁ ଐତିହାସିକ ଦିନ। ଆଜି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯେଉଁ ଉଦ୍ଘାଟନ କଲେ, ଲୋକାର୍ପିତ କଲେ ଆମ ରାଜଗାଙ୍ଗପୁର ସହରବାସୀ ପାଇଁ, ତେଣୁ ସର୍ବପ୍ରଥମେ ସମସ୍ତ କାଉନସିଲର, ପୌର ପରିଷଦ ତରଫରୁ, ସହରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, ଗୋଟେ କଥା ଅଛି, ଏଇ ଯେଉଁ ପିଆ ପାଣି ଯେଉଁ କହୁଛନ୍ତି, ଅଧିକାଂଶ ଲୋକ ଏଇ ପାଣିକୁ ପିଉନାହାନ୍ତି, ଖାଲି ସେମାନେ ଘର କାମ ୟୁଜ୍ କରୁଛନ୍ତି, ଟ୍ୟୁବୱେଲ୍ରୁ ସେଇଟା ପିଉଛନ୍ତି। ଏଥିରେ କିଛି ସନ୍ଦେହ ଅଛି କିଛି?
ନିଶ୍ଚିତ ଭାବରେ ଯଦି ବି ସେମିତି କରୁଛନ୍ତି, ଆମେ ଲୋକଙ୍କୁ ସଚେତନ କରାଇବା। ଯେହେତୁ ବିଶୁଦ୍ଧ ପାଣି 24 ଘଣ୍ଟିଆ ଯେଉଁ ଏବେ ଆମେ ଦେବାକୁ ଯାଉଛୁ, ସେଇ ପାଣି ପିଇଲେ ନିରୋଗ ରହିବେ। ଏବଂ ଯଦି ସେମିତି ଆପଣମାନେ କହୁଛନ୍ତି, ତାହେଲେ ଆମେ ଆମ ପାଖରେ ଯଦି ସେମିତି କିଛି ଅଭିଯୋଗ ଆସିବ ଆହୁରି ଆଗକୁ, ତାହେଲେ ଆମେ ପୁରା ସହରବାସୀଙ୍କୁ ପୌର ପରିଷଦ ତରଫରୁ ସଚେତନ
ମୁଁ MD Irfan, Rajgangpur vice chairman. ଆଜି ବହୁତ ଖୁସିର କଥା, ରାଜଗାଙ୍ଗପୁରରେ 24 ଘଣ୍ଟିଆ ପାଣିର ଶୁଭାରମ୍ଭ ଆମର ନବୀନ ପଟ୍ଟନାୟକ ରାଜ୍ୟ ସରକାର କରିଛନ୍ତି। ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କି ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ 24 ଘଣ୍ଟିଆ ପାଣି, ଯେଉଁ ଆମର ମ୍ୟୁନିସିପାଲିଟିର ବହୁତ ଚିନ୍ତାର ବିଷୟ ଥିଲା, ତାକୁ ଆଜି ପୁରାପୁରି ଦୂର ହେଲା। ଆର୍ ଏଇଠି ଉଦ୍ଘାଟନ କରି କରି ପୁରା ଓଡ଼ିଶାବାସୀ, ସୁନ୍ଦରଗଡ଼ବାସୀ ଏବଂ ରାଜଗାଙ୍ଗପୁରବାସୀକୁ ଯେଉଁ ଉଦ୍ଘାଟନ କରିକରି ଆଜି ଆମକୁ ଖୁସି କରିଛନ୍ତି, ତା ପାଇଁ ଆମେ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ଆଉ ରାଜଗାଙ୍ଗପୁର ତରଫରୁ ଧନ୍ୟବାଦ।
ମୁଁ Lalit Soreng, Project Director, District Urban Development Agency, Sundargarh. ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ପାଞ୍ଚଟି ସହରରେ ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭାରମ୍ଭ କରିଛନ୍ତି, ଏଟା ବହୁତ ଭଲ ପଦକ୍ଷେପ। ଏହାଦ୍ୱାରା ରାଜଗାଙ୍ଗପୁରର ଜନସାଧାରଣମାନେ 24x7 ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଲୋକଙ୍କର ଯେଉଁ ପିଇବା ପାଣିର ସମସ୍ୟା ଥିଲା, ସେଇଟା ଦୂର ହେବ ଏବଂ ଜନସାଧାରଣ ଯେମିତି ଏଇ ପାଣିର ଅପବ୍ୟବହାର ନ କରିବେ, ସେଥିପାଇଁ ସଚେତନ ରହିବା ଉଚିତ।
ଆଜି ଆମର ରାଜ୍ୟ ସରକାରଙ୍କ ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାର ପାଞ୍ଚଟା ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଯେଉଁଟା ଲୋକଙ୍କୁ ଲୋକାର୍ପଣ କରାଗଲା, ତ ସେଇଟାରେ ଆମର ସୁନ୍ଦରଗଡ଼ ଜିଲ୍ଲାର ଦୁଇଟା ସହର ଅନ୍ତର୍ଭୁକ୍ତ ଅଛି। ତା ମଧ୍ୟରୁ ଆମର ରାଜଗାଙ୍ଗପୁର ଅନ୍ୟତମ ଅଟେ। ତ ରାଜଗାଙ୍ଗପୁରର ଯେଉଁ 20ଟା ୱାର୍ଡ଼ ଅଛି, 20ଟା ୱାର୍ଡ଼ରେ ପୁରା ଲାଷ୍ଟ ଘର ପର୍ଯ୍ୟନ୍ତ 24/7 ୱାଟର ସପ୍ଲାଏ ହେବ। ସେଇଟା ପାଇଁ ଆମର ୱାଟକୋ କାମ କରୁଛି ଆଉ ସେଇଟା ଆଜି ଶୁଭାରମ୍ଭ ହେଇଯାଇଛି ଆଉ ସବୁ ଜାଗାରେ ପାଣି ପହଞ୍ଚୁଛି ଆଉ ପାଣିର କ୍ୱାଲିଟି ବି ଭଲ ଅଛି। ସେଇଟା ପିଇବା ଉପଯୋଗୀ ଅଛି। ସମସ୍ତ ଜନସାଧାରଣଙ୍କୁ ରିକ୍ୱେଷ୍ଟ ରହିବ କି ସେଇଟାକୁ ୱେଷ୍ଟ କରନ୍ତୁ ନାହିଁ। ପାଣିଟା ଯେଉଁଟା ବହୁତ ମୂଲ୍ୟ ପାଣି ଅଛି, ତାକୁ ଯେତିକି ଆବଶ୍ୟକ ଅନୁସାରେ ବ୍ୟବହାର
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟ ଟିକେ ଅବଗତ କରାନ୍ତୁ।
ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜଗାଙ୍ଗପୁର ଏବଂ ଆପଣଙ୍କର ବୀରମିତ୍ରପୁର ମ୍ୟୁନିସିପାଲିଟିରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଲୋକାର୍ପଣ କରିଛନ୍ତି। ଏଥିରେ ନିହାତି ହିସାବରେ ଆମର ସମସ୍ତ ବାସିନ୍ଦା, ମ୍ୟୁନିସିପାଲିଟିର ସମସ୍ତ ବାସିନ୍ଦା 24x7 drinking water ପାଇପାରିବେ, ଯେଉଁଟାକି ନିହାତି ହିସାବରେ ଗୋଟେ ବହୁତ
ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଆଜିଠୁ ଶୁଭାରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକଙ୍କୁ ଏହା ଲୋକାର୍ପଣ କରାଗଲା। ଏହାର ସୁବିଧା ସମସ୍ତ ସହରବାସୀଙ୍କୁ ମିଳିପାରିବ। ବିଶୁଦ୍ଧ ପାନୀୟ ଜଳ 24x7 ମିଳିପାରିବ। ଯାହା ବି ସୁବିଧା ଅସୁବିଧା ରହିଛି, ତାହା ଆମେ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଗ୍ରିଭାନ୍ସ ଅଛି, ତାକୁ ମଧ୍ୟ ଶୁଣିବୁ କିମ୍ବା ଅସୁବିଧା ଅଛି, ତାକୁ ଦୂର କରିବା ପାଇଁ ଆମେ ୱାଟକୋ ସହିତ ଯୋଗାଯୋଗ ରଖିବୁ ଏବଂ ଜନସାଧାରଣ କେମିତି ଏହାଦ୍ୱାରା ଭବିଷ୍ୟତରେ ଉପକୃତ ହେବେ, ତା ପ୍ରତି ଆମେ ଧ୍ୟାନ ଦେବୁ।
ଜନସାଧାରଣଙ୍କୁ ଧନ୍ୟବାଦ। ମୁଁ ଚାହିଁବି ଆମ ମଝିରେ ଏଡିଏମ୍ ସାର୍ ଆସିଛନ୍ତି, ସେ ଆଜିର
Manyavar Mayor Bhubaneswar, Director, International Water Association.